ୱେଟିଂ ରୁମ୍ରେ ରହିବେ ସଚିବ। ଗାଇଡଲାଇନ୍ ଅନୁସାରେ କ୍ୟାବିନେଟ୍ର ବୈଠକରେ ବିଷୟ ଉପସ୍ଥାପନ କରିବେ ମନ୍ତ୍ରୀ। ଗଣତନ୍ତ୍ରକୁ ଆଧାର କରି ଆଗକୁ ବଢ଼ୁଛନ୍ତି ସରକାର। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କ୍ୟାବିନେଟ୍ରେ କେମିତି ଡିସ୍କସନ୍ ହେବ ସେ ନେଇ ଗୋଟେ ନିୟମ ଗୋଟେ ଚେଞ୍ଜ ହେଲା କି କେବେ ସେ କ୍ୟାବିନେଟ୍ ମେମୋରାଣ୍ଡମ୍ କେବେ ତିଆରି ହେବ, ମନ୍ତ୍ରୀମାନଙ୍କ ପାଖକୁ କେବେ ପଠାହେବ, ଆଉ କ୍ୟାବିନେଟ୍ ମିଟିଂରେ କିଏ କିଏ ଉପସ୍ଥିତ ରହିବେ, ଆଉ ମନ୍ତ୍ରୀମାନେ ହିଁ ତାଙ୍କ ପ୍ରପୋଜାଲ୍ ଯାହା ବି ଆସିଥିବ କ୍ୟାବିନେଟ୍ ସେ ହିଁ କହିବେ। ଏ ନିୟମଟା ଆଜ୍ଞା କାର ରିଜିନ୍ କ'ଣ ଥିଲା?
ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏଥିରେ ଗୋଟିଏ କଥା ହେଲା ଯେ ମଝିରେ ମଝିରେ ବଡ଼ ପ୍ରଶ୍ନ ଆସେ ତଳ ସ୍ତରରୁ, କିଏ ବଡ଼, ବ୍ୟୁରୋକ୍ରାଟ୍ସ ମାନେ ବଡ଼ ନା ରାଜନେତା ମାନେ ବଡ଼, ମନ୍ତ୍ରୀମାନେ ବଡ଼ ନା ସେକ୍ରେଟାରୀ ମାନେ ବଡ଼? ସ୍ୱାଭାବିକ ଭାବରେ ଗତ ସରକାର ସମୟରେ ମନ୍ତ୍ରୀମାନଙ୍କ ଅପେକ୍ଷା ବ୍ୟୁରୋକ୍ରାଟ୍ସ ମାନଙ୍କୁ, ସଚିବମାନଙ୍କୁ ପାୱାରଫୁଲ୍ କରିଦିଆହେଇଥିଲା। ଶାସନର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ପ୍ରତ୍ୟେକ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବ୍ୟୁରୋକ୍ରାଟ୍ସର ଆବଶ୍ୟକତା ଅଛି ଏବଂ ସେଇ ଅନୁସାରେ ପରସ୍ପର ଭିତରେ ଗୋଟେ କୋଅର୍ଡିନେସନ୍ ଭିତରେ କାମକୁ କରାଯାଏ। ଏଣୁ ନ୍ୟାଚୁରାଲି ଡେମୋକ୍ରାସିକୁ ଆଧାର କରି ଯେଉଁଠି ଭାରତ ବର୍ଷରେ ଆଜି ଶାସନ ଚାଲିଛି, ସେ ଜାଗାରେ ଗାଇଡ଼ଲାଇନକୁ ପାଳନ କରିବା, କ୍ୟାବିନେଟରେ ମିଟିଂରେ କ୍ୟାବିନେଟ୍ ମନ୍ତ୍ରୀ ହିଁ ଗୋଟେ ବିଷୟକୁ ବା ସବଜେକ୍ଟକୁ ସିଏ ଉପସ୍ଥାପନା କରିବ, ତାପରେ ଚର୍ଚ୍ଚା ହେବ। ସେକ୍ରେଟାରୀ କ୍ୟାବିନେଟ୍ର ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ନେତୃତ୍ୱରେ ହେବ। ସେକ୍ରେଟାରୀମାନଙ୍କର ଆବଶ୍ୟକତା ନାହିଁ, ସେକ୍ରେଟାରୀମାନେ ୱେଟିଂ ରୁମ୍ରେ ରହିବେ। ଇଏ ଏସ୍ଓପିରେ ଅଛି, ଗାଇଡ଼ଲାଇନରେ ଅଛି। ସେଥିପାଇଁ ୟାକୁ ସ୍ପଷ୍ଟ ଭାବରେ ଗୋଟେ କ୍ୟାବିନେଟ୍ର ପ୍ରସ୍ତାବକୁ 72 ଘଣ୍ଟା ଆଗରୁ ଦେବା ପାଇଁ ଇଏ ନିୟମ ଅଛି, ଦେବା ପାଇଁ କୁହାଗଲା। ସରକାର ପରିପକ୍ୱତା ଆସିଲାଣି, ଏଣୁ ସରକାର ଡେମୋକ୍ରାସିକୁ ଆଧାର କରି ଯାଉଛନ୍ତି। ସେଇଭଳି ଭାବରେ ସେକ୍ରେଟାରୀ ମାନେ ୱେଟିଂ ରୁମ୍ରେ ରହିବେ, ଡିସ୍କସନ୍ ହେଲେ ଆବଶ୍ୟକତା ପଡ଼ିଲେ ଡକାଯିବ, ଆଉ ସେଇଆ ହିଁ କରାଯାଉଛି। ଇଏ ବାତାବରଣ ଭିତରେ ସାନ କିଏ, ବଡ଼ କିଏ, କିଏ ସରକାର, କିଏ ବ୍ୟୁରୋକ୍ରାଟ୍ସ, ଇଏ କଥାକୁ ଦୁଧ କା ଦୁଧ ପାନି କା ପାନି ଯେମିତି କହନ୍ତି, ସେଇ ଅନୁସାରେ ଯାହାର ଯାହା କାମ ଅଛି, କର୍ତ୍ତବ୍ୟ ଅଛି, ଅଧିକାର ଅଛି, ସେ ସେଇଆ କରିବ। ଏବଂ ବ୍ୟୁରୋକ୍ରାଟ୍ସ ବିନା ବି ସରକାର ଆଗକୁ ଯାଇପାରିବେ ନାହିଁ। ବ୍ୟୁରୋକ୍ରାଟ୍ସର ସହାୟତାର ଆବଶ୍ୟକତା ଅଛି। ବ୍ୟୁରୋକ୍ରାଟ ସହିତ ଶାସନ ଆଉ ପ୍ରଶାସନର ବୁଝାମଣା ଭିତରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ତିଆରି ହୁଏ, ଯେଉଁଟାକି ଆମ ସରକାର କରିବା ପାଇଁ ଯାଉଛନ୍ତି।